ନମସ୍କାର, ଜୟ ଜଗନ୍ନାଥ। Good morning all of you. କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ମୋର ଏବେ ଗାଧୁଆ ପାଧୁଆ ହେରିକା ସବୁ ସରିଗଲା। ଚାଲନ୍ତୁ ଦେଖନ୍ତୁ ଆଗ ମୁଁ କେମିତି ଦେଖାଯାଉଛି ଆଗ କହିବେ। ମ୍ୟାଚିଂ ଶାଢ଼ୀ, ମ୍ୟାଚିଂ ଚୁଡ଼ି, କେମିତି ଦେଖାଯାଉଛି ମୁଁ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମର୍ଣ୍ଣିଂରେ। ଦେଖିବା ଆଜି ଦିନସାରା କ'ଣ ହେଉଛି। ଏବେ ମଟରଟା ଆମର ସିଝିଗଲାଣି। ଆଜି କିଛି ସ୍ପେଶାଲ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ, ଭାଇ ଭଉଣୀ ଗୋଟେ ପବିତ୍ର ବନ୍ଧନ, ସେଥିପାଇଁ ଭାବିଛି ଆଜି ଟିକେ କ୍ଷୀରି କରିବି ବୋଲି। କ୍ଷୀରି, ପିଠା ଆଉ ମଟର ତରକାରୀ। ଆଜି ଗୁରୁବାର, ଆଜି ସବୁ ସାଧାରେ ହେବ, ସେଥିପାଇଁ ମଟରଟା ସିଝା ସରିଗଲାଣି। କ୍ଷୀରି ପାଇଁ ଚାଉଳଟାକୁ ମୁଁ ବତୁରେଇ ଦେଇଛି। ବାପା କ୍ଷୀର ଆଣିଲେ କ୍ଷୀରିଟା ବସିଯିବ। ଜଲ୍ଦି ଜଲ୍ଦି କାମ ସରିଗଲେ ପୁଣି ଘରକୁ ଯିବା ନା। ଚାଲନ୍ତୁ ଦେଖିବା। ତୁ କାହା କାହା ହାତରେ ରାକ୍ଷୀ ବାନ୍ଧିବୁ? କାହା ହାତରେ? ନା ନା, ଶୁଣୁନୁ, ଏଇଠି କହ।
ଏଇଟା ପିତି।
କାହା ହାତରେ ବାନ୍ଧିବୁ କହ।
କହୁନୁ, କହିବୁନି? କହ କହ, ବାବୁ ଭାଇ, ରୋହନ ଭାଇ, ଆଦି ଭାଇ, ଦାଦି ଭାଇ।
ବାବୁ ଭାଇ, ଦାଦି ଭାଇ,
ଆଉ ରାକ୍ଷୀ କାହିଁଆ?
ରାକ୍ଷୀ ଘରେ।
ଆଖି ତଳେ ଅଛି।
ତଳେ ଅଛି।
ତୁ ଦେଖିଛୁ? ତୁ ପଇସା ଦେଲେ ରାକ୍ଷୀ ନବୁ।
ତୁ ଦବୁ ପଇସା।
ଯା ଝିଅ, ଯା, ଜେଜିରୁ ପଇସା ନେବୁ। କହ ଜେଜି, ନାଇଁ, କହ ଜେଜି ପଇସା ଦିଅ, ମୁଁ ରାକ୍ଷୀ କିଣିବି। ଯା ଯା, ଜଲ୍ଦି ଯା।
ଚଞ୍ଚଳ।
ଯା କହିବୁ ଯା।
କହ ଜେଜି ପଇସା ଦିଅ, ମୁଁ ରାକ୍ଷୀ ନେବି, ବାନ୍ଧିବି ବବ ଭାଇ ହାତରେ ଆଉ।
ବାବା ଦୋକାନ ସେଇଟା ବାବା ମତେ ମାଗଣା ଦେବେ, ମାଗଣା ଦେବେ ବାବା ଦୋକାନ।
ସେତିକି ମୋଡ।
ରିଙ୍କି ମୋର ସେବା କରୁଛି।
ପଇସା ଦେଇକି ଆଣିବୁ।
ସେ ମୋଡି ମୋଡିକି ଶୋଇ ପଡୁଛି।
ଉଠୁନୁ ଭିଡିଓ।
କଣ କହୁଛୁ ତୁ ତ ଗୋଟେ ସବୁ। ଫାଇନାଲି ତରକାରୀ ସରିଗଲା, କ୍ଷୀରିଟା ବି ସରିଗଲା। ଦେଖନ୍ତୁ କ୍ଷୀରିର କଲରଟା କେମିତି ଦେଖାହେଉଛି। ଏବେ ଖାଲି ଭାତ ଦୁଇଟା ବସେଇଦେବା, ତାପରେ ଘରକୁ ପଳେଇବା। ତରକାରୀଟା ହେଇ ଆସିଲାଣି, ଖାଲି ଟିକେ ଗରମ ମସଲା, ଧନିଆ ପତ୍ରଟା ପଡ଼ିଯିବ, ତାପରେ ତରକାରୀ ପୁରା ରେଡ଼ି। କାହିଁ ତୁ ଏମିତି ହଉଛୁ କହିଲୁ? ଦେଖୁନ, ଦେଖେ ଏଇ ଜେଜେ, ଦେଖୁନ ଜେଜେ, କ'ଣ ଦେଖିବା? ସକାଳୁ ସକାଳୁ ଖାଲି ଟିଟା। ଯାଉନୁ ଦୋକାନକୁ ଯିବୁ ତୁ କହୁଥିଲୁ। ବାଡ଼େଇଲେ ତତେ? ତତେ ବାଡ଼େଇଲେ? କହ ମତେ, କହ ମତେ ବାଡ଼ଉଛ, ମୁଁ ପଳେଇବି ମାମୁଁ ଘରକୁ, ଆଉ ଆସିବିନି। ଯା କହିଦେବୁ ଯା।
ଯା କହିଦୁ।
କହ ମୁଁ ମାମୁଁ ଘରକୁ ପଳେଇବି, ଆଉ ଆସିବିନି। ଯା ଜେଜି ଫୋନ୍ ଦେଇଦେବୁ ଯା। ଟ୍ୱିଟର ଦେଖିବୁ, କ'ଣ ଲଗେଇବୁ? ଗୀତ ବୋଲିକି ନାଚିଲୁ, ଯାଇ ଫୁଲ ଯାଇ ଫୁଲ। ନାଇଁ, ଝୁଲେ ନିତାଇ ଝୁଲ ବୋଲିଲୁ। ହଉ ରହିଥା, ତୁ କାଜୁ ତକ ଖାଇଦେ। ଶୁଣୁ, କାଜୁ ତକ ଖାଇଦେ, ନହେଲେ କ୍ଷୀରିରେ ପକେଇଦେବି। ଦାନ୍ତ ଘଷିକି ଆଉ ଥରେ ଦାନ୍ତ ଘଷ। 100 ଥର ଲେଖା ଦିନକୁ ଦାନ୍ତ ଘଷୁନୁ। ତତେ କ'ଣ ସେ କଲଗେଟ୍ ଭଲ ଲାଗୁଛି? ଖାଇଦଉନୁ ସେ କଲଗେଟକୁ। ଟିକେ ଆଦି ଭାଇକି ଫୋନ୍ କରୁନୁ, କହ ଆଦି ଭାଇ କେତେବେଳକୁ ଆସିବୁ, ମୁଁ ବଡ଼ ଭାଇ ହାତରେ ବାନ୍ଧି ସାରିଲିଣି। ବାନ୍ଧିଛୁ ଯେ, ଆଉ ଆଦି ଭାଇକି ବାନ୍ଧିବୁନି? ହଁ, ଆଦି ଭାଇକି ବାନ୍ଧିଲେ ଆମେ ପୁଣି ମାମୁଁ ଘର ଯିବା କି ନାଇଁ? ଯିବୁଟି ମାମୁଁ ଘର? ମାମାକୁ ଫୋନ୍ କରି କହୁନୁ। ପିଇସା ନେଇକି ଆସୁଛି। ତତେ କିଏ କହିଲା ପିଇସା ନେଇକି ଆସୁଛି? ମା ଧରିଥିଲା, ତୁ ଫୋନ୍ କଲୁ? ମା ଧରିଥିଲା ଫୋନ୍, ମାମା ଫୋନ୍ କଲା, ପିଇସା ନେଇକି ଆଉଛି। ଏଡ଼େ ମିଛ କଥା କ'ଣ କହୁଛୁ ତୁ? ହଁ, ତ ପିଇସା ତ ଅନେଇକି ବଇଛନ୍ତି ନେଇକି ଆସିବାକୁ। ଆଉ ଉଠୁନ, ସେତିକି ଥାଉ। ଦାନ୍ତରା ଭାଙ୍ଗିଦେବି ଯେ ଦାନ୍ତ ଘଷୁଥିବୁ କଥା। ଚାଲ ଯିବା, ଚାଲ ମାମୁଁ ଘର ଯିବା, ଚାଲ। ବାବାକୁ ଫୋନ୍ କଲୁ, କହ ବାବା ଆସ ଜଲ୍ଦି ନେଇକି ଯିବ। ହଁ, କ'ଣ କହୁଛୁ? ଉଠ ସେଠୁ। ଦେଖେ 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 ତାକୁ, ଦେଖେ ତାକୁ, ଅନିଲୁ। ଆମେ ଏବେ ଚାଲିଲୁ ଆମ ଘରକୁ। ରାକ୍ଷୀ ବାନ୍ଧିକି ଘରକୁ ପଳେଇ ଆସିବୁ। କୁଆଡ଼େ ଯାଉଛୁ? ମାମୁଁ ଘର। କୁଆଡ଼େ? ମାମୁଁ ଘର। ସମସ୍ତେ ଏବେ ଚାଲିଲେ ସମସ୍ତଙ୍କ ବାପ ଘରକୁ। ଦେଖିଲ ଘରଟା ସେ କେତେ ଶୀଘ୍ର କରିଦେଲା। ବାବା ଟାଟା। କହ ମୁଁ ଯିବିନି। ସାର୍ଟ ଟେକି ଟେକି ଚାଲ, ସାର୍ଟ ଟେକି ଟେକି ଚାଲ। ହଁ, ଚାଲ, ଟେକି ଟେକି ଚାଲ। ମୋ ଝିଅ ସାର୍ଟକୁ ଟେକି ଟେକି ଯାଉଛି। ଆସ। ଆମେ ଆସିଗଲୁ। ଏ ଟେକି ଟେକି। ଏ ଗଲା ଲୋ, ଗଲା ଲୋ, ଗଲା। ହୁଁ, ଗଲା, ହେଲା, ଏ ହେଇଯାଇଛି। ଆଉ ନେ ସେନା, ଆଉ ନେ ସେନା।
ଦେଖି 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 ଦେଖି।
ସାଇଜ କରିଦେ, ସାଇଜ କରିଦେ।
ଦେଖା ଦେଖା ଦେଖା।
ଦେ, ସାଇଜ କରିଦେ।
ଓଠ ଓଠ ଦେଖା ଦେଖା, ଦର୍ପଣ ଦେଖୁନୁ।
ସେତିକି ଥାଉ, ଯୋଉ ସାର୍ଟ ଲାଗିଯିବ।
ଆଉ ଆଉ ଆଉ।
ଅନିଲ, ଯୋଉ ସାର୍ଟ ଲାଗିଯିବ ତୋତେ କହୁଛି ଟି। ଦେଇଦେ ତାକୁ, ଦେଇଦେ, ସେ ଲଗେଇବ ଲୋ, ଦେଇଦେ।
ଦେ।
ଏ ହେ, ସେଟା କଣ ଯୋଉ ଲଗେଇଛୁ ତାକୁ?
ଦେଖି ଦେଖି ଦେଖି।
ଦେଖି ତା ମୁହଁଟା ଦେଖି। କେତେ ମୁହଁଟା। ଶୁଣ, ଦେଖା, ମୁଁ ସାଇଜ କରିଦେବି, ଦେଖା, ସାଇଜ କରିଦେବି, ଦେଖା।
ଏଠି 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 ଏଠି।
ଗଲା ଗଲା ଗଲା, ସେ ହାତରେ ଲଗେଇଲା।
ଏ ଗଲା ଏ।
ଏଠିକି ଆସୁନ, ମୁଁ ସାଇଜ କରିଦେବି। ଆ ଟିକେ ଦେଖିଲୁ, ଏଠି ହାତ ଲାଗିଗଲା ଏଠି। କଣ କହିଲୁ? ହଁ, ଏଇ।
ଏ।
ହେଇ। ଫୋପାଡ଼ିବୁନି ଆଉ ରୂପାଟା।
ଆଉ କଣ ବାବା?
ହେଲା, ଖାଇଥିଲୁ, ଆଉ ଟିକେ ଖାଇବୁ। ନେ, ମିଠା ଗୋଟେ ଖାଇଦେ, ମିଠା ଗୋଟେ।
ମିଠି ଇଏ ପାଟି, ମିଠି ସିଏ ପାଟି।
ଚାଲ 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 ଚାଲ।
ମୁଁ କହିଲି ସେ ଭୋଗ ଭାଇନା ଆସନ୍ତୁ।
ସାଇ ଅନାରେ, ସାଇ, ସାଇ ଅନାରେ, ସାଇ, ସାଇ ଦେଖେ। ଏ ସାଇ ମନୁ ମନ ଖାଇ ଦଉଛି ବା।
ଭଉନାହାନ୍ତି।
ହୁଁ, ସାଇ ମିଠା ଖାଉଛି।
ଆଉ ଗୋଟେ କଣ୍ଢେଇ ରାଖି ଦେଖେ, ଆଉ ଗୋଟେ କେନା ଦେଖାଯାଉଛି ଏଟା। ଖାଇବୁ ଖାଇବୁ?
ନା, ସେ ଖାଇବନି।
ଏଟା ମୁଣ୍ଡ ବାନ୍ଧି ନା ନା, ମୁହଁ ଦେଖାଯାଉଛି ଭାଲୁ ଭଳି।
ହଁ।
ସେ ମୁହଁ ଦେଖେଇ ଦେ, ମୁହଁ ଦେଖେଇ ଦେ।
ତୋ ମୁହଁଟା ଦେଖି।
ଲିପଷ୍ଟିକ ଲଗେଇ ପଡିଲା, ମୁଣ୍ଡଟା ବାନ୍ଧି ପାରୁନି ଗୋଟେ।
ଲିପଷ୍ଟିକ ଟା ଲଗେଇ ଦେଇ ପଳେଇଲା, ମୁଣ୍ଡ ବନ୍ଧାର ନାହିଁ ତାର।
ହୁଁ, ଚାଲ। ରାଜ ଲାଗୁଛନ୍ତି ସେ। ହୁଁ, ହାତ
ଭାତ। ଏ ମୁହଁ ଦେଖା ଜି ବାବୁଜି, ମୁହଁ ଦେଖି ସେଠି।
ହୁଁ।
ସେଠି।
ହଁ।
ଏବେ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା, ଖିଆପିଆ ବି ସରିଗଲା। ଏବେ ଆଉ ଗୋଟେ ଜାଗାକୁ ଯିବି ରାକ୍ଷୀ ବାନ୍ଧିବା ପାଇଁ, କାରଣ ସେ ଜଣେ ଆସିକି ଏଠି ଅଛନ୍ତି ଆମ ଘର ସାମ୍ନାରେ। ତାଙ୍କର କେଉଁ ଭଉଣୀ ନାହାନ୍ତି, କିନ୍ତୁ ତାଙ୍କ ବଡ଼ ପୁଅ ହେଉଛି ମୋ ସାଙ୍ଗ। ତାଙ୍କୁ ଯିବୁ, ବାନ୍ଧିକି ଏବେ ଆସିବୁ। ଆସିଲେ ପୁଣି ଘରକୁ ଯିବା। ନାଚ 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 ନାଚ, ସେ ଖାଇବ, ନାଚ ତୁ, ନାଚ, ସେ ନାଚ। ପାଟି କରୁନୁ ପୁଅ, କାହିଁକି ବାନ୍ଧୁଛି? କାହିଁ ବାନ୍ଧୁଛ? ଅନେଇଲୁ ରିଙ୍କି, ସେଠି ଯୋଉ ପେଟିରେ ରାକ୍ଷୀ ଧରି କଣ୍ଢେଇରେ ନା ସେ ସବୁ ଖୋଲି ବାନ୍ଧି।
ସବୁ ଖୋଲି ଗୋଟେ
ଯୋଡ଼େ ତାକୁ କହିବି, ଯୋଡ଼େ।
ମୁଁ ବାନ୍ଧିବି ଅଜୁ ଭାଇଙ୍କ ପାଇଁ, ପିନୁ ଭାଇଙ୍କ ପାଇଁ, ଆଉ ଆଡେ ତିନିଟା।
ମୁଁ ତିନିଟା ଧୋଇଥିଲି, ମୁଁ ତିନିଟା ବାନ୍ଧିବି।
ଆଉ ମୋର କୋଉଠି ରଖିଛ? ମୁଁ ତ ଭାଇ
କିଣିକି ଆଣିଛୁ ବୋଲି।
କୋଉଠି? ଆଉ ମୁଁ ବା ପଇସା
ଦେଖିକି କେତେଟା ଅଛି।
ତୁ ମତେ ଯୋଉ ଫୋନ କରି କହିଲୁ।
ମୁଁ ରଖିଥିଲି ରାକ୍ଷୀ। ରାକ୍ଷୀ କଣ ହେଲା ମୁଁ ବି ଜାଣିନି।
ତୁ କେତେଟା ବାନ୍ଧିଛୁ? ଆରେ ଆଣେ।
ନାଇଁ।
ତୁ ତ ବାନ୍ଧି ସାରିଲାଣି।
ମୁଁ ଖାଲି ଝୁଅ ପାଇଁ ଦିଟା ବାନ୍ଧିଛି, ଆଉ ତିନିଟା ଦବୁ ମତେ।
ଖାଲି ଦି
ଭାଇ କାଇଁ ଯାଉଛୁ ଯୋଉ ପଛୁଆ ସେଇଠି?
ଏଇ ରାକ୍ଷୀ, ଏଇ ଦେଖ।
ତୁ ସେରା ଦେ ନା ମତେ, 20 ଟଙ୍କିଆ ରାକ୍ଷୀ ଦେ।
ଖରାପ ହେଇଛି କି?
20 ଟଙ୍କିଆ ରାକ୍ଷୀ ଦେ।
ନାଇଁ।
ମତେ ତାହେଲେ ତୁ ସେୟା ବାନ୍ଧ।
ଏରାକ 20 ଟଙ୍କା। ମୁଁ ଭାଉଜଠୁ ଝିକି ଝିକି ହେଇକି 12 ଟଙ୍କାକୁ ନେଇଛି।
ତମେ ଏଇନା ଏଇ ଜାମୁ ତୋଟାରୁ ଚାଲି ଚାଲିକି ଯିବ ଯେ ଆସୁଥିବ ସାଇ ସହିତ ତମର ଏକାଥରେ ବାହାରି ପଡିଥିବ।
ମାନୁ, ଚାଲିକି ଯାଇଥିଲି ଯେ ଯୋଉ କାଦୁଅ ଛିଟିକା ମାରିଛି।
ଜମା ଯାଉନି।
ତପନ ଭାଇଙ୍କ ହାତରେ ବାନ୍ଧିବି ଗୋଟେ ଦେ।
କାହିଁକି?
ଆଉ କଣ ସବୁବେଳେ
ହଁ, ଏଇ ରାକ୍ଷୀଟା ଅଛି।
ସବୁ ବର୍ଷ ବାନ୍ଧି, ସବୁ ବର୍ଷ ବାନ୍ଧୁଛି, ଏ ବର୍ଷ ଆଇଛି, ସିଏ ଯାଉଛି, ନ ଯିବେ କହିବେନି। ତପନ ଭାଇ କହୁଛି, ତପନ ଭାଇ ହାତରେ ତୁ କାଇଁ ବାନ୍ଧୁଛୁ?
ସିଏ ତ ବାନ୍ଧେ କଣ୍ଢେଇ ଆଉ।
ହଁ, ଯାଉନୁ।
ଇଏ କହୁଛି, ତୁ କାଇଁ ବାନ୍ଧୁଛୁ ତାଙ୍କ ହାତରେ?
ସବୁଆଡେ ଦେଖିବୁ ନା ଆଉ।
ସିଏ ସିନା ରିଙ୍କି କୁଆଡେ ହେଲା? ରିଙ୍କି
ଆଇଲାଣି ପରା ସିଏ।
ଦେଖେ ବାବା, ଦେଖେ।
ଏଇ ତୁ ବାବୁ, ଏଇ ଡାକୁନୁ। ତମ ଗାଁ ରାକ୍ଷୀରା ମୁଁ ଦେଖିଛି ସବୁ ବର୍ଷ।
ଆର ବର୍ଷ ଦେଇଦବ, ସେଇଟା ବିକିଦବୁ।
ଏପଟେ ପିନ୍ଧ।
ସେଟା ରାକ୍ଷୀ ପାଉନାହାନ୍ତି ବୋଧେ।
କିଛି ରାକ୍ଷୀ ନାହିଁ, ସେ ଯୋଉ ଭଳିଆ ରାକ୍ଷୀ।
ଆଉ ହୁଳୁହୁଳି ପକଉନ। ଆଉ କଣ ଆସେ କିଲୋ?
ଟିକେ ଅନେଇଛି।
ତୁ କାହିଁ ସେ ରାବଣ ଭଳିଆ ଆସୁଛୁ?
ଅନେଇଛି, ଅନେଇଛି, କେତେ ଅନେଇଛି।
ଏଇ ଟିକେ ଅନେଇଛି, ତାକୁ ଗୋଟେ ଚଡ଼ି ବି ନେଇଛି।
ଅନେଇଛି।
ମୁଁ ନେଇକି ଆସିଥିଲି।
ଦୀପୁ ସେଇଠି ଆଦି ପାଖରେ। ଏଇ ଦୀପୁ, ଏଠିକି ଆସେ। ଏ ଦୀପୁ, ଆ ଜଲ୍ଦି। ମୁଣ୍ଡିଆଟା ମାନେ ଭାରି କଷ୍ଟ। ଦୀପୁ ଆସେ, ଏପଟକୁ ପଳେଆ, ଏପଟକୁ ପଳେଆ, ଏପଟକୁ ଆ।
ଯୋଉଠି ପଛୁଆ, ଯୋଉଠି ପଛୁଆ।
ଝିଅ, ତୁ କାଢ ସେଠୁ। ଝିଅ, ତୁ ଆଡ଼ିକି ଆସେ।
ଏଇଠି ବ ମାମା, ଏଇଠି।
ଖୁଡି, ମତେ ଟିକେ ପାଣି ଦେଲ, ମୁଁ ହାତ ଧୋଇଦିଏ। ମୁଁ ଅଠା ହାତ ହଉଛି।
ତମେ ସିନା ଆଗ ରାକ୍ଷୀଟା ବାନ୍ଧ ନା, ମିଠାଟା
ନେଇକି ଆଇଲି ପରା। ସେଠୁ ନେଇକି ଆଇଲି, ଡାକିଲି, ଶୁଣିଲେନି।
ନା, ତୁ ଖାଲି ବାନ୍ଧି ପକା।
ଆଲୋ ଝିଅ, ସେ ରାକ୍ଷୀଟା ଫିଟେଇ ଦେ।
ଟିକେ କେମିତି ଅନେଇଛି।
ୟାକୁ ଡାକିଲି ଯେ ଇଏ ଶୁଣିଲାନି।
ସେଇ ଦିଟା ବାନ୍ଧିଦେଲୁ।
ତୁ ତ ଯାଉଛୁ।
ଏଇନା ଭାଇ ଯାଉଥିଲା ଆମ ଘର ପଟେ।
ସେ ଦିଟା ବାନ୍ଧିଦେବୁ ଟିକେ।
ଏଟା କାହାର? କେମିତି ଅନେଇଛି, କେମିତି ଅନେଇଛି, କେମିତି ଅନେଇଛି? ଗେଲ କଲେ, ଗେଲ କଲେ, ଗେଲ କଲେ।
ରିଙ୍କି, ଏ ରିଙ୍କି, ରିଙ୍କି, ଆ ରାଇଟ୍। ଓ ବାବୁ, ଏଠିକି ଆସୁନାହାନ୍ତି।
ସେ ମୋ ପୁଅ ହାତରେ କିଏ ବଇଛି
ତମେ ଛୁଆ ବାନ୍ଧିବ ରହିଥା।
ଯାଉଛି।
ସେ ଜ୍ୟୋତି ରହିଯା, ଟିକେ ରହିଯା, ସେ ଦେଖିଦେଇକି ଆସିବ।
ଦେଖି ରାକ୍ଷୀ କାଇଁ?
ଏଇ ପରା।
କିଛି ଯାଉ, ଦେଖିଦେଇକି ଆସିବୁ।
ଆଉ ବଡଟା କୁଆଡେ ଯାଇଛି?
ରାକ୍ଷୀରା କଣ ଦୁର୍ଛଡା ହେଇକି ଅଛି।
ଆଠଟା।
ରାକ୍ଷୀରା କଣ ଦୁର୍ଛଡା ହେଇକି ଅଛି।
ନା ନା, ହାତ ବାନ୍ଧବ।
ଦେଖିଆ ମୁଣ୍ଡ ଟିକେ।
ତାର ରାକ୍ଷୀ କିନ୍ତୁ ଅଧିକ ହବା ଦରକାର।
ଆଉ ନାହିଁ, ଆଉ ନାହିଁ।
ବନ୍ଦାପନା କର ତ। ଏକ ହୁଳହୁଳି ପକା, ହୁଳହୁଳି ପକା, ହୁଳହୁଳି ପକା।
ଆଉ ନାହିଁ।
ସିଏ ଅନେଇଛି।
ଆରେ କଣ ହେଲା?
ତମେ ଏମିତି ସବୁବେଳେ କାଉଳା କାଇଁ ହୁଅ?
ଆରେ ସକାଳେ ଖାଦ୍ୟ।
ରହୁନ। ଏ ସିଏ ହୁଳହୁଳି ପକଉଛି ରହିଛି।
ଆଉ ମୁଁ ଗୋଟେ
ସିଏ ଡରୁଛି, ଏ ପିଲା। ସିଏ ଡରୁଛି, ଦେଖ।
ତମ
ମଣିଷ ହେଲେ ତାକୁ
ଦେଖ।
ନିଆଁ ଫିଆଁ ଦେଖିଲେ, ହାପି ବର୍ଥଡେ ହେଲେ ତାକୁ ଡର ଲାଗେ।
ଦେଖ। ଟିକି ବାନ୍ଧେ, ଦେଖ। ଦେଖିଲି, ଟିକି ଅନେଇ ବାନ୍ଧି ଦେଖ।
ତୁ ବାନ୍ଧିଲୁ, ତୁ ବାନ୍ଧି।
ଇଏ ଡରୁଛି।
ଏ ଯା, ବାନ୍ଧ। ଏଠିକି ଆ, ପୁଅ, ଏଠିକି ଆ, ସେ କଣ ନଈ ପାରିବ?
ଦେଖ, ଦେଖ, କେମିତି ବାନ୍ଧୁଛି ଦେଖ।
ସିଏ ଗୋଟେ ବାନ୍ଧିବାକୁ ତୁ ସ୍ୱପ୍ନ ଯାଉନୁ ଏଠି।
ଏଇ ତା ମୁହଁଟା ଦେଖାଲାନି ତ, ସେ ମୁହଁଟା ଦେଖେଇଦେଲା। ଭାଇ, ଏଇ ଭାଇକି ନମ କର ଏଠି, ଭାଇକି ନମ କର।